New parents, mommy and daddy. ଆଜିର ଟପିକ୍ ହେଉଛି related to gas issues. How you can very easily handle all the gas issues by home remedies. ଆଜି ହେଉଛି ଚୈତ୍ର ମାସର ଦଶହରା, ତେଣୁକରି ଆପଣ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଭଲ ପାଇବା। ଆପଣମାନଙ୍କର ଭଲ ପାଇବା ଦ୍ୱାରା ହିଁ ମୋର ମୋଟିଭେସନ୍ ବହୁତ ହୁଏ, ଯାହାଦ୍ୱାରା କି ମୁଁ ସବୁବେଳେ କିଛି ନା କିଛି ଆପଣମାନଙ୍କ ସହିତ ରେଗୁଲାର ବେସିସ୍ ମୁଁ ସେୟାର କରୁଥାଏ। ଆଜି ମୁଁ ଆପଣଙ୍କୁ କହିବି, ଯେତେବେଳେ ନ୍ୟୁ ବର୍ନ ବେବି ହଉ ବା 6 ମନ୍ଥସର ବେବି ହଉ, ଏନି ଏଜ୍ର ବେବି ହଉ, ସେମାନଙ୍କୁ ଯେତେବେଳେ କନଷ୍ଟିପେସନ୍ ହେଇଯାଏ, ସେମାନେ ତାଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ ହୁଏ। ଯେତେବେଳେ ବେବିକୁ ଗ୍ୟାସ୍ର ଇସ୍ୟୁଜ୍ ହୁଏ, ସେମାନଙ୍କର ସାଇନ୍ ଆଣ୍ଡ ସିମ୍ପଟମ୍ସ କ'ଣ ଥାଏ, ଆପଣ ଫଟାଫଟ ଜାଣିପାରିବେ କି ମୋ ବେବିକୁ ଗ୍ୟାସ୍ରୁ ହିଁ କିଛି କଷ୍ଟ ହେଉଛି। ଦେଖିବେ ସେମାନେ ଅନୟୁଜୁଆଲ ବିହେଭିୟର ହେବ, କାନ୍ଦିବେ, ଚିଡ଼ଚିଡ଼ କରିବେ, ଖାଇବାକୁ ଇଚ୍ଛା ପ୍ରକାଶ କରିବେନି। ଆଉ ପେଟଟା ତାଙ୍କର ଦେଖିବେ, ଏଇଟା ସପୋଜ ତାଙ୍କର ପେଟ, ନାଇର ଚାରିକଡ଼େ ଆପଣ ଦେଖିବେ ପେଟଟା ଟାଇଟ୍ ଭଳିଆ ହେଇଯାଇଛି, ଆଙ୍ଗୁଠି ଦେଲେ ଦବିବନି। ଆଉ ତାର ପେଟଟା ଏମିତି ଟିକେ ଆପଣଙ୍କୁ ଦେଖିବେ ଟାଇଟ୍ ଟାଇଟ୍ ଲାଗୁଛି, ଆଉ ସିଏ ଚିଡ଼ଚିଡ଼ ହେଇକି ବହୁତ ଖାଉଛି, ଆଉ ତାର ଭୋକ ବି ହେଉନାହିଁ। ସେତେବେଳେ ଆପଣ କ'ଣ କରିବେ? ଚାଲନ୍ତୁ ଫଟାଫଟ ମୁଁ ଆପଣଙ୍କୁ ଶିଖଉଛି। ଏଇଥିରେ ଆମକୁ ଗୋଟେ ହିଁ ମାତ୍ର ଇନଗ୍ରିଡ଼ିଏଣ୍ଟ ଦରକାର ହେବ, ଯୋଉଟା ହେଉଛି ଜୁଆଣି। ଜୁଆଣି ଗୋଟେ ଔଷଧୀୟ ଗୁଣ ତା ଦେହରେ ଅଛି, ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଏଇଟା ଆମମାନଙ୍କୁ ଖୁଆଇବାକୁ ପଡ଼ିବନି, ଏଇଟାକୁ ଆମକୁ ଆଉଟସାଇଡ୍ କିଛି ୟୁଜ୍ କରିବାକୁ ପଡ଼ିବ। ଚାଲନ୍ତୁ କିଚେନ୍ ଯିବା, କିଚେନ୍ରେ ଆମେ ଫଟାଫଟ କରିକି ଏଇ ଜିନିଷଟା ଶିଖିବା। ଭିଡ଼ିଓର ଏଣ୍ଡ ଯାଏ ମୋ ସହିତ ଥାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାନ୍ଟେ ରଖିଦେଇଛି, ସେଠି ମୁଁ ଗ୍ୟାସଟାକୁ ଲାଇଟ୍ ଅନ୍ କରିଦେଲି। ଏଇଟା ହେଉଛି ଆମର ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ଜୁଆଣି। ଆପଣଙ୍କ ସମସ୍ତଙ୍କ କିଚେନରେ ଏଇଟା ବହୁତ ଇଜିଲି ଆଭେଲେବଲ୍ ହେଇଯାଏ। ଆପଣ ଟିକେ ନାକୁରୁ ଜୁଆଣି ନେଇ ଆସିବେ ମାର୍କେଟରୁ, 50 ଗ୍ରାମ୍ସ ବା 25 ଗ୍ରାମ୍ସ, ଯାହା ବି ଆପଣଙ୍କୁ ଦରକାର ହେଉଥିବ ଆପଣ ନେଇକି ରଖିବେ। ତାତି ଯାଇ ଯେତେବେଳେ ବହୁତ ଜୋର ତାତି ଯିବ ଆପଣଙ୍କର ଗ୍ୟାସଟା, ଏଇ ଯେଉଁ ପ୍ୟାନ୍ଟା, ସେତେବେଳକୁ ଆପଣ ସେଇଥିରେ ଜୁଆଣିକୁ ଏଇଭଳିଆ ଅଳ୍ପ ମାତ୍ରାରେ ଆପଣ କିଛିଟା ଢାଳିଦେବେ। ଢାଳିଦେଲା ପରେ ଆପଣ ଦେଖନ୍ତୁ, ଏଇଟାକୁ ଟିକେ ଭାଜିବେ ନାହିଁ, ଉଷୁମ କରିବେ। ସେଇଥିପାଇଁ ଏଇଟାକୁ ହାଇ ଫ୍ଲେମ୍ରେ ଦେଇକି ରଖିବେ। ଯେତେବେଳେ ଏଇଟା ଗରମ ହେଇଯିବ, ଦେଖନ୍ତୁ ମୁଁ ୟାକୁ ଗରମ କରୁଛି, ଯେତେବେଳେ ଇଏ ଗରମ ହେଇଯିବ ସେତେବେଳେ ଆପଣ ଏଟାକୁ କ'ଣ କରିବେ ମୁଁ କହୁଛି। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ଆମର ଉଷୁମ ଉଷୁମ ଗରମ ମୁଁ କରିନେଇଛି, ଭଲସେ ଗରମ କରିନେଇଛି। ଗରମ କରିସାରିଲା ପରେ ମୁଁ ଏଇଟାକୁ ଗୋଟେ ପିଓର ଗୋଟେ କଟନ କପଡ଼ାରେ ଏହାକୁ ଢାଳି ନେଲି। ଢାଳି ନେଲା ପରେ ମୁଁ ଏଇଟାକୁ ଗୋଟେ କଟନର ଛୋଟିଆ ଗୋଟେ ପୁଟଳି ବନେଇ ନେଲି। ଚାଲନ୍ତୁ, ୟା ପରେ ଆମେ ଏଇ ପୁଟଳି ଦ୍ୱାରା କ'ଣ କରିବା ଦେଖନ୍ତୁ। ଏଇଟା ହେଉଛି ଆମର ବେବି। ଏବେ ମୁଁ ଗରମ କରିକି କଟନ କପଡ଼ାରେ ଗୋଟେ ଜୁଆଣିର ପୁଟଳି ବନେଇ ନେଇଛି ଗରମ କରିକି। ଆମେ ଡାଇରେକ୍ଟ ଯାଇକି ତାଙ୍କ ପେଟ ଉପରେ ସେକ ଦେବାନି, ଆକୁ ଆମେ ଫାର୍ଷ୍ଟ ଚେକ୍ କରିବା ଆମର ଗାଲ ଉପରେ ରଖିକି, ଗାଲ କିମ୍ବା ଏଇ ଜାଗାରେ। ଏଇ ସ୍କିନ୍ ଆମର ସବୁଠୁ ସଫ୍ଟ ସ୍କିନ୍, ଯୋଉଟାକି ବେବି ସାଙ୍ଗରେ ଇକ୍ୱାଲ। ସେଇଥିପାଇଁ ଆମେ ଏଇଠି ଯେତେବେଳେ ଦେଖିଦେବା କି ହଁ, ଆରାମସେ ସହି ହେଉଛି, ସେତେବେଳେ ବେବିଟାର ନାଇ ଉପରେ, ନଟ୍ ନାଇ ଉପରେ, ଦେଖନ୍ତୁ ନାଇର ଚାରିକରେ, ନାଇର ସାଇଡ୍ରେ ଏଇଭଳି ଭାବରେ ଚାରିପଟେ, ଛାତି ଆଡ଼କୁ ନେବେନି, ନାଇର ଚାରିପଟେ ଏମିତି ପେଟର ସବୁଆଡ଼େ ବୁଲେଇ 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 ବୁଲେଇ, ପେଟର ସବୁଆଡ଼େ ବୁଲେଇ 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 ଆପଣ ସେକଟା ଦେବେ। 10 ଟୁ 15 ମିନିଟ୍ସ ଆପଣ ସେକ ଦେବେ। ତା ଭିତରେ ଦେଖିବେ ବେବି ଗ୍ୟାସ୍ ପାସ୍ କରିବ। ଗ୍ୟାସ୍ ପାସ୍ କରିବ, ତାପରେ ଧୀରେ ଧୀରେ ଦେଖିବେ ପେଟଟା ଲୁଜ୍ ହେବା ଷ୍ଟାର୍ଟ ହେଇଯିବ। ଗ୍ୟାସ୍ ପାସ୍ ହେଲେ ହିଁ ତାକୁ ଟିକେ ଆରାମ ଲାଗିଯିବ। ତାପରେ ଆପଣ ଦିନରେ 2-3 ଥର ଆପଣ ଏମିତି ଟିକେ ସେକ ଦିଅନ୍ତୁ। ଦେଲା ପରେ ଆପଣ ଏଇ ଜୁଆଣିଟିକୁ ଫିଙ୍ଗି ଦେବେନି, ତାକୁ ପୁଣି ଟିକେ ବ୍ୟାଗ୍ କୌଣସି ଡବାରେ ଆପଣ ଷ୍ଟୋର କରିକି ରଖିଦେବେ। ଯେତେବେଳେ ଏଇଭଳିଆ କିଛି ଦେଖିବେ, ଏହାକୁ ଉଷୁମ କରିକି ପୁଣି ତାକୁ ସେକ ଦେଇଦେବେ। ଦେଖିବେ ଆରାମସେ ତାପରେ ତା ପରଦିନ ବା କିଛି ଘଣ୍ଟା ଭିତରେ ସେ ଷ୍ଟୁଲ୍ ପାସ୍ ବି କରିଦେବ। It is a very useful and very easy method to pass the gas. ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପୁଣି ସେଇ ଗୋଟେ ଷ୍ଟେଟମେଣ୍ଟ ଦେବେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଇମିଡ଼ିଏଟ୍ ସବସ୍କ୍ରାଇବ୍ କରନ୍ତୁ। Bye bye.